ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ନ୍ୟୁ ବ୍ଲଗ୍ରେ ବା ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ୱାର୍ମ welcome କରୁଅଛି ମୁଁ ଭବାନୀ। ତ ଆଉ ଗୋଟିଏ ଖୁସିର କଥା, ଆପଣମାନେ ଜାଣିଥିବେ କି ମୋରି ଚ୍ୟାନେଲ୍ ଭବାନୀ ବେହେରାକୁ 1K subscriber complete ହୋଇସାରିଅଛି ଏବଂ ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଅଛି। ଏବଂ ସେଇଟା କେବଳ ପସିବୁଲ୍ ହେଲା ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ଏବଂ ଆପଣମାନଙ୍କର ସପୋର୍ଟ ପାଇଁ ଏହା ପସିବୁଲ୍ ହୋଇଅଛି କି ମୋର ଏଇ ଚ୍ୟାନେଲ୍ ଭବାନୀ ବେହେରା ଆଜି 1K subscribe fulfil କରିଅଛି। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଏମିତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ହିଁ ମୋରି ଉପରେ ରହିଥାଉ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଅନେକ ଭିଡ଼ିଓ ନେଇ ଆସିବି ମୋ ଚ୍ୟାନେଲରେ। ଏବଂ ଯେହେତୁ 1K subscriber fulfil ହୋଇଅଛି, ତା ପାଇଁ ତ ସେଲିବ୍ରେସନ୍ ବନିବ ନା ନାହିଁ? ତ ସେଲିବ୍ରେସନ୍ ମୁଁ କରିବି ମୋ ଗୋପାଳଙ୍କ ସହିତ। ଏବଂ ମୁଁ ତ କ'ଣ କରିବି, ତ ସେଲିବ୍ରେସନ୍ କରିବି ମୋ ଗୋପାଳଙ୍କ ସହିତ। ମୁଁ 1K subscriber ଯେଉଁ ଫୁଲଫିଲ୍ ହେଲା, ତ ତା'ର ସେଲିବ୍ରେସନ୍ କେମିତି କରିବି, ତା ପୁଣି ଠାକୁରଙ୍କ ପାଇଁ ମୁଁ ପ୍ରସାଦ ରୋଷେଇ କରିବି, ତାଙ୍କୁ ଭୋଗ ଲଗେଇବି ଏବଂ ସେଇ ଯେଉଁ ପ୍ରସାଦ ରୋଷେଇ କରିକି ତାଙ୍କୁ ଭୋଗ ଲଗେଇବି, ସେଇଟା ହିଁ ମୋ ପାଇଁ ସେଲିବ୍ରେସନ୍ ହେବ। ତ ମୁଁ ପୁଣି କହୁଅଛି କି ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଜଣାଉଅଛି। ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଅଛି କି ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ପାଇଁ ଆଜି ମୋରି ଚ୍ୟାନେଲ୍ ଭବାନୀ ବେହେରା 1K subscriber fulfil କରିଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ତ ମୁଁ କ'ଣ କ'ଣ କରୁଅଛି, ପ୍ରସାଦରେ କ'ଣ କ'ଣ ରୋଷେଇ କରୁଅଛି, ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋରି ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣମାନେ ସବସ୍କ୍ରାଇବ୍ କରିବେ ନା ନାହିଁ? ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ ସହ ସେୟାର କରିନେବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରୁଅଛି। ତ ମୁଁ ବର୍ତ୍ତମାନ ଅନ୍ନ କରିସାରିଅଛି, ଡାଲି ବି ପ୍ରେସରରେ ସିଝେଇ ଦେଇଅଛି ଏବଂ ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଏଠି ମୁଁ ତେଲରେ ଟିକେ ଜିରା, ଶୁଖିଲା ଲଙ୍କାକୁ ଫୁଟେଇକି ଆଳୁ ଭଣ୍ଡାକୁ ଭାଜିଥିଲି। ତ ଏଠି ଭଜା ହୋଇସାରିଥିଲା। ତାପରେ ପୁଣି ଏଠି ତେଲରେ ଟିକେ ଜିରା, ଶୁଖିଲା ଲଙ୍କାକୁ ଫୁଟେଇକି ଟମାଟୋକୁ ଟିକେ ଭାଜିଥିଲି ଏବଂ ଭାଜି ସାରିଲା ପରେ ଡାଲିକୁ ଏଠି ଛୁଙ୍କ ଦେଇଥିଲି ଏବଂ ଡାଲି ଏଠି ସମ୍ପୂର୍ଣ୍ଣ ଭାବରେ ହୋଇସାରିଥିଲା। ବାଇଗଣକୁ ଏଠି ଚାଉଳ ଚୁନା, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଟିକିଏ ମିର୍ଚି ମସଲା ପକାଇକି ଗୋଳେଇକି ରଖିଥିଲି ଏବଂ ତାପରେ ଏଠି ତେଲରେ ତାକୁ ଭଲ ଭାବରେ ଛାଣି ଦେଇଥିଲି, କାରଣ ତେଲରେ ଛାଣିଲେ ଟିକେ ଜଲ୍ଦି ହୋଇଯାଏ। ସେଥିପାଇଁ ମୁଁ ତେଲରେ ଛାଣି ଦେଇଥିଲି ଏବଂ ତେଲରେ ଛାଣି ସାରିଲା ପରେ ଏଠି ସମ୍ପୂର୍ଣ୍ଣ ଭାବରେ ବାଇଗଣ ଭଜାଟି ହୋଇଯାଇଥିଲା। ଶେଷରେ ପୁଣି ସେଇ ତେଲରେ ହିଁ ଟିକିଏ ପାମ୍ପଡ଼କୁ ଛାଣି ଦେଇଥିଲି ଏବଂ ପାମ୍ପଡ଼ ବି ହୋଇସାରିଥିଲା ଏବଂ ଏଠି କମ୍ପ୍ଲିଟ୍ ହୋଇଯାଇଥିଲା ରୋଷେଇ।
ଦେଖନ୍ତୁ, ଆଜି ମୁଁ ଗୋପାଳଙ୍କୁ ଏମିତି ଭାବରେ ସଜେଇ ଦେଇଥିଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ତ ଗାଁକୁ ପଳେଇଥିଲୁ, ଗୋପାଳ ଆଉ ମୁଁ ମିଶିକି ଆମ ଘରକୁ ଯାଇଥିଲୁ ଏବଂ ଆଜି ଆସିଛୁ। ସେ ବି ଟାୟାର୍ଡ଼ ହେଇଯାଇଛନ୍ତି, ଆପଣମାନେ ତାଙ୍କ ଫେସ୍କୁ ଦେଖିକି ଜାଣିପାରୁଥିବେ। ଏବଂ ତାପରେ ଏଠି ପ୍ରଭୁ ବଳରାମ, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଏବଂ ତାଙ୍କର ବି ପୂଜା ସାରିଅଛି ଏବଂ ସେ ବି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ତଳେ ଏଠି ଅଛନ୍ତି ପ୍ରଭୁ ଶ୍ରୀରାମ ଏବଂ ତାଙ୍କର ଅତି ପ୍ରିୟର ଭକ୍ତ ହନୁମାନଜୀ। ବୋଲୋ ଜୟ ହନୁମାନଜୀ କି ଜୟ। ତାପରେ ତାଙ୍କୁ ମୁଁ ଏଠି କ୍ଷୀର ପ୍ରସାଦ ଲଗେଇଥିଲି ଏବଂ ଏମିତି ଭାବରେ ମୁଁ, ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ସେଲ୍ଫରେ ହିଁ ଠାକୁରଙ୍କୁ ରଖିଛି, ଏମିତି ଦୁଇଟା ସେଲ୍ଫରେ ହିଁ ଠାକୁରଙ୍କୁ ରଖିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଗୋପାଳ ଏବଂ ପ୍ରଭୁ ବଳରାମ, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ସଜେଇ ଅଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ।
ବସିଗଲି ଏବଂ ପ୍ରସାଦ ପରସୁଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଅନ୍ନ ପରସିବା। ଅନ୍ନ ମୁଁ ବାଢ଼ିନି। ଏଠି ଅନ୍ନକୁ ଟିକେ ମୁଁ ସାଇଜ୍ କରିନି, କାରଣ ଆମେ ଯେମିତି ଜଣେ ଅତିଥି ଘରକୁ ଆସିଲେ ଆମେ ତାଙ୍କୁ କିପରି ଭାବରେ ତାଙ୍କର ଚର୍ଚ୍ଚା କରିଥାଉ କିପରି ଭାବରେ, ଠିକ୍ ସେହିପରି ହିଁ ଆପଣ ଯେତେବେଳେ ଠାକୁରଙ୍କର, ମାନେ ମୁଁ ଯେତେବେଳେ, ମୁଁ ତ ଆପଣମାନଙ୍କୁ କହିପାରିବିନି, ଆଡ଼ଭାଇସ୍ ଦେଇପାରିବିନି, କାରଣ ସେହିପରି ସ୍ଥାନରେ ମୁଁ ନାହିଁ ଯେ ଆପଣମାନଙ୍କୁ କହିବି ଯେ ଏମିତି କରନ୍ତୁ, ସେମିତି କରନ୍ତୁ, ସେମିତି କିଛି ନାହିଁ। ତ ମୁଁ ସେୟା ହିଁ ଭାବେ ଯେ ମୋ ଘରେ ଜଣେ ଅତିଥି ଅଛନ୍ତି, ମୋ ଘରେ ଜଣେ ମୋର କେହି ଜଣେ ଅଛନ୍ତି ମୋ ରୁମ୍ରେ, ଯାହାଫଳରେ ମୁଁ ତାଙ୍କୁ ଭାରି ସ୍ନେହ ଶ୍ରଦ୍ଧାର ସହିତ ପରସି ଦେବି। ତ ସେଇ ଫିଲ୍ ରଖିକି ହିଁ ମୁଁ ଠାକୁରଙ୍କୁ ପରସି ଦିଏ। ତ ବର୍ତ୍ତମାନ ତାପରେ ମୁଁ ବର୍ତ୍ତମାନ ଯେଉଁ ଆଳୁ ଭଣ୍ଡାର ଭଜା କରିଛି, ସେଇଟା ବି ତାଙ୍କୁ ପରସି ନିଏ। ଏଇ ଭଜାଟା
ଆପଣମାନେ ବି କରିବେ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତାପରେ ବାଇଗଣ ଭଜା। ତାପରେ ପାମ୍ପଡ଼। ଦେନ୍ ଆମେ ଡାଲି ବାଢ଼ିବା। ବାଢ଼ି ସାରିଲା ପରେ ସେଟିଂ କରି ରଖିଦେବା। ତାପରେ ଡାଲି ବାଢ଼ି ନେବା। ତ ଡାଲି ପାଇଁ ମୁଁ ବେଲା ଆଣୁଛି। ଦେନ୍ ଏଠି ତ ମୁଁ ବର୍ତ୍ତମାନ ଠାକୁରଙ୍କ ପାଇଁ ଯାହା ବି ରୋଷେଇ କରିଥିଲି ସମ୍ପୂର୍ଣ୍ଣ ଭାବରେ ପରସି ଦେଲି ଏବଂ ଆପଣମାନଙ୍କୁ ଦେଖୁଛି ମୁଁ କେମିତି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ସୁନ୍ଦର ଭାବରେ ପରସି ଦେଇଅଛି। ତାପରେ ମୁଁ ତୁଳସୀ ପତ୍ର ବି ଦେଇଛି। ତାପରେ ମୁଁ ପ୍ରସାଦ ଲଗେଇବି ଠାକୁରଙ୍କୁ। ତ ଚାଲନ୍ତୁ ଦେଖିବା। ତାପରେ ଠାକୁରଙ୍କୁ ମୁଁ ଏଠି ପ୍ରସାଦ ଲଗେଇଥିଲି ଏବଂ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ପ୍ରସାଦ ଲଗାଉ ଅଛି ବର୍ତ୍ତମାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ତ ପରିଶେଷରେ ପ୍ରସାଦ ଲଗେଇ ସାରିଲା ପରେ ମୁଁ ଏଠି ପ୍ରସାଦ ପାଇଥିଲି ଏବଂ ଏହିପରି ଭାବରେ ମୁଁ 1K subscribers complete ହେବାର ଯେଉଁ ଖୁସିଟା ସେଲିବ୍ରେଟ୍ କରିଥିଲି ଏବଂ ଏଠି ରହିଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ ସହ ସେୟାର କରିନେବେ। ଏବଂ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏବଂ ଆପଣଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା ରହିବ ପ୍ରଭୁଙ୍କ ଶ୍ରୀଚରଣରେ। ତ ସାଙ୍ଗମାନେ, ମୁଁ ଏଠି ରହିଲି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଅଛି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ରହିଲି, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ କି ଜୟ।